ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମର ଏକ ନୂତନ ଅଧ୍ୟାୟକୁ। ମହାପ୍ରଭୁ ନୀଳାଦ୍ରିଶ ନୀଳକନ୍ଦରରେ ନୀଳମାଧବ ରୂପରେ ପୂଜିତ ହେଉଥିବା ଜଗନ୍ନାଥ କେତେବେଳେ ଯେ ଜଗଦୀଶ ପାଲଟିଲେ, ତାହା ଭକ୍ତ ଭିତରେ ଏକ ସୁନ୍ଦର ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଭୁଙ୍କର କ୍ରମବିକାଶ, ତାଙ୍କର ଉଦ୍ବର୍ତ୍ତନ, ତାଙ୍କର ସ୍ଥିତି, ତାଙ୍କର ଲୀଳା ସମ୍ପର୍କରେ ଯଦି ପ୍ରକୃତରେ ଆପଣ ଆଗ୍ରହ ରଖନ୍ତି, ତେବେ ଆମ କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମରେ ସବୁବେଳେ ସାମିଲ ହୁଅନ୍ତୁ। ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପ୍ରଭୁଙ୍କର ବନ୍ଦନା ଗାଇ।
ମାମିୟಂ ଚଲିତା ବିଲୋକ୍ୟ ବୃତଂ ବଧୂ ନିଚୟେନ ମାମିୟಂ ଚଲିତା ବିଲୋକ୍ୟ। ମାମିୟಂ ଚଲିତା ବିଲୋକ୍ୟ ବୃତଂ ବଧୂ ନିଚୟେନ ମାମିୟಂ ଚଲିତା ବିଲୋକ୍ୟ ବୃତଂ ବଧୂ ନିଚୟେନ ସାପରାଧ ତୟା ମୟାପି ନ ବାରିତାତି ଭୟେନ ହରି ହରି ହତାଦରତୟେ ହରି ହରି ହତାଦରତୟେ ଗତା ସ କୁପିତେବ ମାମିୟಂ ଚଲିତା ବିଲୋକ୍ୟ। କିं करिष्यति किं वदिष्यति सा च विरहेण किं धनेन जनेन किं मम किं जनेन जनेन किं मम जीवितेन गृहेण मामियं चलिता विलोक्य। चिन्तयामि तदाननं कुटिल भृगोपभरेण चिन्तयामि तदाननं कुटिल भृगोपभरेण स्वर्णपद्ममिवोपरि भ्रमताकुल भ्रमरेण
ମେଘମାଳିଆ ସେ ବୌଦ୍ଧ ମୁହାଁ, ମେଘମାଳାକୁ ନିନ୍ଦା କରୁଥିବା ତାର ଅପୂର୍ବ ତନୁଶ୍ରୀ ବିମଣ୍ଡିତ ହୋଇଥିବା ଏ ଅପୂର୍ବ କଜ୍ଜଳ କାଳିମା, ତାର କାଳିମା ନୁହେଁ ବରଂ ତାର ଗାରିମା। ମହାପ୍ରଭୁଙ୍କର ଏ କଳାବିମ୍ବର ଦିବ୍ୟ ଶରୀର ଯେଉଁ ଗାରିମାକୁ ପ୍ରସ୍ଫୁଟିତ କରେ, ସେଇ ଗାରିମାକୁ ଅବଲୋକନ କରି ଭକ୍ତ ଭିତରେ ବିଶ୍ୱାସ ଦୃଢ଼ୀଭୂତ ହୁଏ। ରାତ୍ରିର ଅମା ଅନ୍ଧକାର ପରି ମହାପ୍ରଭୁଙ୍କର ଏଇ କଳାବିମ୍ବର ଦିବ୍ୟ ମୁଖାରବିନ୍ଦ ଭକ୍ତ ଭିତରେ ଏକ ହିଲ୍ଲୋଳ ସୃଷ୍ଟି କରେ, ଏକ କଲ୍ଲୋଳ ସୃଷ୍ଟି କରେ, ଏକ ଆନନ୍ଦର ପ୍ରଭା ଉଦ୍ଭାସିତ କରେ, ଯାହା ଭକ୍ତକୁ ସୁନ୍ଦର ଭାବରେ ଅନ୍ଧକାରରୁ ଧୀରେ ଧୀରେ ଆଲୋକ ଦିଗରେ ଗତି କରେ। ଯଦି ଆପଣମାନେ ଭଜନ ଶୁଣି ସେଥିରେ ନିଶ୍ଚିତ ରୂପରେ ଆନନ୍ଦିତ ହୋଇଛନ୍ତି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଅନ୍ଧକାରରୁ ଆଲୋକ ପଥକୁ ଯିବା ପାଇଁ, ଅର୍ଥାତ୍ ଅଜ୍ଞାନକୁ ଛାଡ଼ି କିଛି ଜ୍ଞାନ ଚର୍ଚ୍ଚା କରି ଜ୍ଞାନ ବୃଦ୍ଧି କରିବା ପାଇଁ। ଆମ କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମରେ ଆମମାନଙ୍କ ଗହଣରେ ଅଛନ୍ତି କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟ। ଜୟ ଜଗନ୍ନାଥ। କ'ଣ ଆଜି ଆମେ ଆଲୋଚନା କରିବା?
ଆମେ ବିଗତ ଅଧ୍ୟାୟରେ ତାଲବ୍ୟ ସ ବର୍ଗର ଶବ୍ଦମାନଙ୍କୁ ଆଲୋଚନା କରିଥିଲେ। ସେଥିରେ ଗୋଟିଏ ଶବ୍ଦ ଅଛି ଶଙ୍ଖ ଭୂଇଁ। ଶଙ୍ଖ ଭୂଇଁ ହେଉଛି ମହାପ୍ରଭୁଙ୍କର ଶ୍ରୀମୁଖରେ ଧଳାର ଯେଉଁ ରଙ୍ଗ ରହିଛି, ସେ ଧଳା ରଙ୍ଗଟିକୁ ଶଙ୍ଖ ଭୂଇଁ ବୋଲି କୁହାଯାଏ। କଳା ରଙ୍ଗଟିକି କଳା ଭୂଇଁ ଏବଂ ଧଳା ରଙ୍ଗଟିକି ଶଙ୍ଖ ଭୂଇଁ ବୋଲି କୁହାଯାଏ ଜବଶାସ୍ତ୍ର ମତରେ।
ଶଙ୍ଖର ରଙ୍ଗ ଧଳା,
ଶଙ୍ଖର ରଙ୍ଗ ଯେହେତୁ ଧଳା। ସେମିତି ଶଙ୍ଖୁଆ, ଇଏ ଏକ ପ୍ରକାର ଶଙ୍ଖ ବଜାଉଥିବା ସେବକ। ପୂର୍ବରୁ ଏମାନେ ଥିଲେ, ବର୍ତ୍ତମାନ ଶଙ୍ଖୁଆ ସେବକ ନଥିବାରୁ ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ ଶଙ୍ଖ ବାଜୁନାହିଁ ମହାପ୍ରଭୁଙ୍କର ଯାନିଯାତ୍ରାରେ। ତେବେ ଏଙ୍କର ମୁଖ୍ୟ କାର୍ଯ୍ୟ ଥିଲା ପ୍ରାତଃ ସମୟରେ ପାଣି ଶଙ୍ଖୁଆ ଶଙ୍ଖ ବଜେଇଲେ ମହାପ୍ରଭୁଙ୍କର ପୌଡ଼ ଭାଙ୍ଗୁଥିଲା। ପାହାନ୍ତି ଶଙ୍ଖ ବଜାଇଲେ ବୋଲି ଦୀନକୃଷ୍ଣ ଦାସ ମଧ୍ୟ ଲେଖିଛନ୍ତି। ତେବେ ସେଇ ପାହାନ୍ତି ଶଙ୍ଖ ବଜାଇବା ସହିତ ଏ ଶଙ୍ଖୁଆ ସେବକମାନେ ମହାପ୍ରଭୁଙ୍କର ବିଭିନ୍ନ ଯେଉଁ ଧୂପ ପଟୁଆରରେ ଗଲାବେଳେ ଯେଉଁ ମହାପ୍ରଭୁଙ୍କର ଭୋଗ ଯେତେବେଳେ ଯାଉଥିବେ ସେ ଶଙ୍ଖ ବଜାଇବେ।
ମୋର ଗୋଟେ ଭ୍ରାନ୍ତ ଧାରଣା ଥିଲା, ଅନେକ ଆଲୋଚକ କୁହନ୍ତି ଯେ ଶଙ୍ଖ କ୍ଷେତ୍ର ହୋଇଥିବାରୁ ଏଠି ଶଙ୍ଖ ବାଜେ ନା।
ସେଇ ଶଙ୍ଖ କ୍ଷେତ୍ର ଆମର ଏଇ ଭ୍ରମ ଧାରଣା ରହିଛି, କିନ୍ତୁ ଶଙ୍ଖୁଆ ସେବକଙ୍କର ଅଭାବ ହିଁ ଶଙ୍ଖ ବଜାଇବାରେ ବାଧକ ହେଇଛି, ଅନ୍ୟ କିଛି କାରଣ ନାହିଁ। ଯଦି ଶଙ୍ଖୁଆ ସେବକ ଥାନ୍ତେ ନିଶ୍ଚିତ ଭାବରେ ଶଙ୍ଖ ବାଜୁଥାନ୍ତା। ବର୍ଣ୍ଣନା ନୀଳାଦ୍ରି ମହୋଦୟ ସ୍କନ୍ଦ ପୁରାଣ ବାମଦେବ ସଂହିତାରେ ଭୁରି ଭୁରି ବର୍ଣ୍ଣନା କରାଯାଇଛି। ପ୍ରଭୁଙ୍କର ସବୁ କାର୍ଯ୍ୟରେ ଶଙ୍ଖ, ମଙ୍ଗଳ ଶଙ୍ଖ ବାଜିବ। ପାହାନ୍ତି ଶଙ୍ଖ ବାଜିଲେ ପ୍ରଭୁଙ୍କର ନିଦ୍ରା ଭଙ୍ଗ ହୁଏ। ଯଦି ତା ନ ହେଇଥାନ୍ତା ଏଭଳି ରଚନା ହେଇନଥାନ୍ତା। ତେଣୁ ଶଙ୍ଖ ବାଜୁଛି, ଭୁଂ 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 ଭଣନ୍ତୁ ବିଦଧତି ଭବିକା ନ୍ୟମ୍ବବ କମ୍ବବୋପି ବୋଲି ଶାସ୍ତ୍ରରେ ବିଚାର କରାଯାଇଛି। କମ୍ବୁ ବୋଲେ ହେଉଛି ଶଙ୍ଖ। ତେଣୁ କମ୍ବୁ କଟକର ରାଜାଙ୍କୁ ଉଠେଇବା ପାଇଁ କମ୍ବୁ ବଜାଇବାର ଆବଶ୍ୟକତା ଥିଲା। ଆଜି ଯେହେତୁ ସେବକ ନାହାନ୍ତି ତେଣୁ ସେ କାର୍ଯ୍ୟ ରହିଛି। ତେବେ ଆଉ ଗୋଟିଏ ଶବ୍ଦ ହେଉଛି ଶମ୍ଭୁ ଏକାଦଶୀ। ଆମେ ଆଲୋଚନା କରୁଥିଲେ ଲକ୍ଷ୍ମୀନାରାୟଣ ଏକାଦଶୀ, ଶମ୍ଭୁ ଏକାଦଶୀ। ଲକ୍ଷ୍ମୀନାରାୟଣ ଏକାଦଶୀ ହେଉଛି ଗୁରୁବାର ଏକାଦଶୀ ପଡ଼ିବ, ଶମ୍ଭୁ ଏକାଦଶୀ ହେଉଛି ସୋମବାର ଏକାଦଶୀ ପଡ଼ିବ। ଏବଂ ସୋମବାର ଯେଉଁ ଏକାଦଶୀ ପଡ଼ିବ ସେଦିନ ଯିଏ ଭଣ୍ଡାର ଲୋକନାଥ ଅଛନ୍ତି ଭଣ୍ଡାର ଘରେ, ସିଏ ବିଜେ କରିବେ ଲୋକନାଥ ମନ୍ଦିରକୁ। ଦୁଇ ପ୍ରହର ଧୂପ ସରିଲା ପରେ ମଦନମୋହନ ବିଜେ କରିବେ ଲୋକନାଥ ମନ୍ଦିରକୁ। ଉଭୟ ଠାକୁର ମଦନମୋହନଙ୍କର ପାଲିଙ୍କିରେ ଫେରିବେ ପୁଣି ଶ୍ରୀମନ୍ଦିରକୁ। ତେଣୁ ଇଏ ଗୋଟେ ହରିହରାତ୍ମକ ଚିନ୍ତାକୁ ନେଇ ଶୈବ ଏବଂ ବୈଷ୍ଣବ ତତ୍ତ୍ୱକୁ ମିଶାଇ ଦେବାର ଗୋଟେ ଅଭିପ୍ରାୟ ଏଥିରେ ପରିସ୍ଫୁଟ ହେଉଛି। ଏବଂ ସେଇଥିରେ ଶମ୍ଭୁ ଏକାଦଶୀ ହେଉଛି ହରିବାସର। ହରିବାସରରେ ହରଙ୍କ ଚିନ୍ତା, ଇଏ ଗୋଟିଏ ସୁନ୍ଦର ପରମ୍ପରା ଶ୍ରୀକ୍ଷେତ୍ରରେ। ଆପଣ ଦେଖିବେ ହରିହରଙ୍କର ଗୋଟିଏ ସମନ୍ୱୟବାଦୀ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଯେଉଁଠି ହରି ଅଛନ୍ତି, ହରଙ୍କର ପ୍ରଭାବ ମଧ୍ୟ କେଉଁଥିରେ କମ୍ ନାହିଁ। ଚନ୍ଦନ ଯାତ୍ରା ହେବ, ହର ବିଜେ କରିବେ ପଞ୍ଚ ପାଣ୍ଡବ ଭାବରେ। ରଥ ଚକ ନିର୍ମାଣ ସରିବ, ତନଖି କରିବେ ଶୀତଳ ଷଷ୍ଠୀରେ ପଞ୍ଚୁ ପାଣ୍ଡବ ଯେତେବେଳେ ଭୋଗ ଖାଇକି ଯାଉଥିବେ ପଞ୍ଚଗ୍ରାସୀ କରିବା ପାଇଁ, ସେତେବେଳେ ଯେତେବେଳେ ବୁଲୁଥିବେ ଶିବ ପାର୍ବତୀ ହର ପାର୍ବତୀ, ସେ ଦେଖିବେ ଇଏ 42ଟି ଯାକ ଚକ ସରିଛି ତ। ତେଣୁ ସବୁ କ୍ଷେତ୍ରରେ ଶଙ୍କର ଭଗବାନଙ୍କର ଉପସ୍ଥିତି ମହାପ୍ରଭୁଙ୍କ ପାଇଁ। କାହିଁକି ଆପଣ ଶ୍ରୀମନ୍ଦିର ଭିତରକୁ ପଶିବେ, ପ୍ରଥମେ ଆଗ କାଶୀ ବିଶ୍ୱନାଥଙ୍କ ଦର୍ଶନ ସରିଲେ ଆପଣ 22 ପାହାଚରେ ଉପରକୁ ଉଠିବେ। ଏଇଥିପାଇଁ କରାଯାଇଛି ଯେ ମହାପ୍ରଭୁଙ୍କର ଏବଂ ଭଗବାନ ଶଙ୍କରଙ୍କ ଭିତରେ ଅଭେଦତା ବା ଅଭିନ୍ନତା ପରିକଳ୍ପନା କରାଯାଇଛି। ମହାପ୍ରଭୁ ହେଉଛନ୍ତି ମହେଶ୍ୱରେ ବା ଜଗତା ମଧୀଶ୍ୱରୀ ଜନାର୍ଦ୍ଦନେ ବା ଜଗଦନ୍ତରାତ୍ମନି ତୟୋରଭେଦ ପ୍ରତିପତ୍ତିରସ୍ତି ମେ ତଥାପି ଭକ୍ତି ସ୍ତରୁଣେନ୍ଦୁ ଶେଖରେ। ମହେଶ୍ୱର ହୁଅନ୍ତୁ, ମହେଶ୍ୱରେ ବା ଜଗତାମଧୀଶ୍ୱରୀ ଜଗନ୍ନାଥ ହୁଅନ୍ତୁ, ଜନାର୍ଦ୍ଦନେ ବା ଜଗଦନ୍ତରାତ୍ମନି ଜନାର୍ଦ୍ଦନ ହୁଅନ୍ତୁ ବା ଜଗତର ଅନ୍ତରାତ୍ମା ହୁଅନ୍ତୁ, ତୟୋ ଅଭେଦ ପ୍ରତିପତ୍ତି, ତାଙ୍କ ଭିତରେ ଅଭେଦ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ଅଭେଦକୁ ନେଇ ଶମ୍ଭୁ ଏକାଦଶୀର ପରିକଳ୍ପନା ହେଇଛି, ଯେଉଁଥିରେ ମଦନମୋହନ ଏବଂ ଭଣ୍ଡାର ଲୋକନାଥ ସମନ୍ୱିତ ଭାବରେ ଗୋଟିଏ ଯାନରେ ବାହୁଡ଼ନ୍ତି। ଆଉ କିଛି ଶବ୍ଦ ସମ୍ପର୍କରେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା।
ଭକ୍ତ ବନ୍ଧୁମାନେ, ମହାପ୍ରଭୁଙ୍କର ଭୁବନମୋହନ ଯାତ୍ରା, ଘୋଷ ଯାତ୍ରାର ପବିତ୍ର ପହଣ୍ଡି ବିଜୟର କଥା ଗତ ଅଧ୍ୟାୟରେ ଶୁଣିବା ପାଇଁ ଆମେ ସୂଚନା ପାଇଥିଲେ। ଆସନ୍ତୁ ସେଇ ମହାପ୍ରଭୁଙ୍କର ପହଣ୍ଡି ଲୀଳା କଥା ଶ୍ରବଣ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଜୟ ହଉ, ବ୍ରହ୍ମାଣ୍ଡ ନାଥଙ୍କର ଜୟ ହଉ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର। ପ୍ରିୟାତ୍ମନ, ବଡ଼ଦାଣ୍ଡରେ ରଥ ପ୍ରସ୍ତୁତ, ନରନାରୀ ଲକ୍ଷ ଲକ୍ଷ ମଧ୍ୟ ପ୍ରସ୍ତୁତ। ମଙ୍ଗଳାରୋପଣର କାର୍ଯ୍ୟ ବଢ଼ି ସାରିଲେ ନାହିଁ। ଏପଟେ କୁସୁମ ଡୋର ମହାପ୍ରଭୁଙ୍କର ଅଣ୍ଟାରେ ଡୋର ବାନ୍ଧିକିରି ପହଣ୍ଡି ବିଜୟର ଅୟମ ଆରମ୍ଭ ହେବାକୁ ଯାଉଛନ୍ତି। ପ୍ରଥମ ଯାତ୍ରାକାରୀ ହେଉଛନ୍ତି ସୁଦର୍ଶନ ମହାଜ୍ୱାଳମ କୋଟି ସୂର୍ଯ୍ୟ ସମପ୍ରଭୋ। ସ୍ୱୟଂ ସୁଦର୍ଶନ ମହାପ୍ରଭୁ ବିଦ୍ୟୁତ ବେଗରେ ସେ ମୂଳସ୍ତମ୍ଭାୟତେ ନମଃ। ସ୍ତମ୍ଭ ଉପାସନା ଭାରତୀୟ ସଂସ୍କୃତିର ପ୍ରାଚୀନ ଉପାସନା, ସର୍ବପୁରାତନ ଉପାସନା। ମୂଳସ୍ତମ୍ଭାୟତେ ନମଃ। ଘରେ ଶିଳୁପୁଆ ଧରିକିରି ପୂଜା କରିବାର ପଦ୍ଧତି ମଧ୍ୟ ଉତ୍କଳୀୟ ସଂସ୍କୃତିରେ ଆଜି ମଧ୍ୟ ରହିଅଛି ଗୋଟିଏ। ତେଣୁ ମୂଳସ୍ତମ୍ଭାୟତ ସ୍ୱୟଂ ଚକ୍ରରାଜ ସୁଦର୍ଶନ ବିଦ୍ୟୁତ ବେଗରେ ସେ ଏପରି ଭାବରେ ତାଙ୍କୁ ଦଇତା ମାନେ, ଛୋଟ ଛୋଟ ପିଲା ଦଇତା ସେବକମାନେ, ବାଳକମାନେ ତାଙ୍କୁ ଜାକି ପକେଇଥିବେ, ତାଙ୍କୁ କୁଣ୍ଢେଇ ପକେଇଥିବେ, ତାଙ୍କୁ ଜାବୁଡ଼ି ଧରିଥିବେ ଏବଂ ବିଦ୍ୟୁତ ବେଗରେ ସେ ଦୌଡ଼ିବେ। ସେ ଘଣ୍ଟ ପଛରେ, ଛତି ପଛରେ, କାହାଳି ପଛରେ, କାଳିଆ ସୁଦର୍ଶନ ସଭା ଆଗରେ। ସୁଦର୍ଶନ ମହାଜ୍ୱାଳମ କୋଟି ସୂର୍ଯ୍ୟ ସମପ୍ରଭୋ, କୋଟି ସୂର୍ଯ୍ୟଙ୍କର ଅଧିକ ତେଜରୁ ତେଜିୟାର ହୋଇ ସେଇ ପବିତ୍ର ମହାସୁଦର ଶକ୍ତିଙ୍କର ପ୍ରତୀକ ମୂଳ ଜୁପାୟ ସ୍ତମ୍ଭାୟତେ ନମ। ସେ ଯାତ୍ରା କରି ରଥ ଚତୁର୍ପାର୍ଶ୍ୱରେ ପରିକ୍ରମା କରି ସୁଭଦ୍ରାଙ୍କର ଦର୍ପଣ ଦଳନ ରଥରେ ଆସି ବିଜୟ କରନ୍ତି। ଇଏ ସୁଭଦ୍ରା ଯେତେବେଳେ ସିଂହଦ୍ୱାରରେ ପହଞ୍ଚିବେଣି, ସୁଦର୍ଶନଙ୍କର ମଧ୍ୟ ବାଟରେ ଆଇଲା ବେଳକୁ ପନ୍ତି କିଏ ଭକ୍ତଟିଏ ଯେପରି ଶବରୀ ଯେପରି ମହାପ୍ରଭୁଙ୍କ ପାଇଁ ଥୋଇଥିଲା, କେତେବେଳେ ବଣରେ ବୁଲିଲା ବେଳକୁ କେତେବେଳେ ଆସିବେ ତ ଖାଇବେ। ଏ ସିନା ପୁରାଣ ସାହିତ୍ୟରେ ଆମେ ପଢୁଥିଲେ, ସବୁ ପ୍ରତ୍ୟକ୍ଷ ଦେଖିବେ ଜଗନ୍ନାଥ ମନ୍ଦିରରେ। କିଏ ଆମ୍ବଟିଏ, କିଏ ପଣସଟିଏ, କିଏ ସପୁରୀଟିଏ, କିଏ ପଣାଟିଏ, କିଏ ଶୁଖିଲା ତାଳିଆଟିଏ, କିଏ ମୋହନ ଭୋଗ ଟିକେ, କ'ଣଟିଏ କରି ଥୋଇଥିବେ। କାରଣ କାଳିଆ ଶାନ୍ତ ଗଲା ବେଳକୁ ଟିକେ ପାଟି ସ୍ୱାଦ କରିବେ, ଟିକେ ଚାଖି ଦେବେ, ଯିବେ ବାଟକୁ ଯିବେ, ଫେର ଯୋଗ ଥିଲେ ତାଙ୍କୁ ଦେଖା ମିଳିବ। ସୁଦର୍ଶନ ଗଲେ ଘଣ୍ଟା ଘଣ୍ଟ ଘଣ୍ଟ ମାନ, ଘଣ୍ଟା ଘଣ୍ଟ ଘଣ୍ଟ ମାନ ହୋଇ ସମସ୍ତ ଦେବତା ମାନେ ଆସି ସାତ ପାହାଚ, ଆମେ ପୂର୍ବରୁ କହିଥିଲେ ଯୋଉ ଭିତରୁ ଆସି ସାତ ପାହାଚ ପାଖରେ ଟାହିଆ ଲାଗି ହେବ। ଟାହିଆ ଲାଗି ହୋଇ ସେଠି ବନ୍ଦାପନା ହେବେ, ପତି ମହାପାତ୍ର କରିବେ। ଘଷା ପାଣି ଯାଉଛନ୍ତି ତ ଶୋଷ କରିବ, ତଣ୍ଟି ଘିଅ ପକା ଖେଚୁଡ଼ି ଗୁଡ଼ା ଖାଇଛନ୍ତି, ତଣ୍ଟି ଶୁଖିଯିବନି, ତେଣୁ ଟିକେ ଘଷା ପାଣି ପିଇବେ, ଟିକେ ବନ୍ଦାପନା ହେବେ, ଟାହିଆ ଲାଗି ହେବ, ଦୟାଣ ମାଳି ଦେଇଥିବା ଶୁକ୍ଳ ପୁଷ୍ପ ପୁଷ୍ପାଞ୍ଜଳି ଦିଆହବ। ଏ ସମସ୍ତ ସରିଲା ପରେ ସାତ ପାହାଚ ପାଖରେ ମହାପ୍ରଭୁଙ୍କର ପହଣ୍ଡି ବିଜୟ ହେଇକରି ଆଗ ବଡ଼ ଠାକୁର ଆସିବେ। ଯେତେବେଳେ ବଡ଼ ଠାକୁର ଆସୁଥିବେ ପାର୍ଥ ବାବୁ, ମହାପ୍ରଭୁଙ୍କୁ ଟିକେ ସେତେବେଳେ ଅନେଇବେ, ଆସୁଛନ୍ତି ବଡ଼ ଠାକୁର ଗୋ, କିଏ ଆସୁଛନ୍ତି? ଆସୁଛନ୍ତି ବଡ଼ ଠାକୁର ଗୋ, କାଦମ୍ବିନୀ ରସରେ ଘୃମିତ ନେତ୍ର। କାଦମ୍ବରୀ ଚଞ୍ଚଳମ, କାଦମ୍ବରୀ ରସପାନ କରି ଘୃମିତ ନେତ୍ରରେ ଚତୁର୍ଦଶ ବ୍ରହ୍ମାଣ୍ଡର ପ୍ରତୀକ ଯିଏ ସ୍ୱୟଂ ମହାପ୍ରଭୁ ଯାଇ ତାଳଧ୍ୱଜ ରଥରେ ବିଜୟ କରିବାକୁ ଯାଉଛନ୍ତି। ତତପରେ ମହାପ୍ରଭୁ ଆସିବେ ମାଙ୍କର ଯେତେବେଳେ ପ୍ରଭୁ ଯେତେବେଳେ ସାତ ପାହାଚ ଦେଇକିରି ଯେତେବେଳେ ଆନନ୍ଦ ବଜାର ଗୁମୁଟ ଦେଇ 22 ପାବଚ ଦେଇ ଯାଉଛନ୍ତି, ଯେତେବେଳେ ସିଏ ଯେତେବେଳେ ଆନନ୍ଦ ବଜାର ଗୁମୁଟରେ ବଡ଼ ଠାକୁର ହେବେ, ସେତେବେଳକୁ ମା ସୁଭଦ୍ରିମାମ କାମ୍ପିଲ୍ୟବାସିନୀ, ସିଏ ଅର୍ଜୁନଙ୍କର ଭଉଣୀ ନୁହନ୍ତି କି ସ୍ତ୍ରୀ ନୁହନ୍ତି, ସେ ସୁଭଦ୍ରା ସିଏ ନୁହନ୍ତି। ଲୋକ ବେଳେ ବେଳେ କହନ୍ତି ଜଗନ୍ନାଥ ବଳଭଦ୍ର ଯେତେବେଳେ ଗଲେ ଲକ୍ଷ୍ମୀଙ୍କ ପାଖରୁ ଗଲେ, ଆମର ଯୋଉ କାହାଣୀ ଅଛି ଭଉଣୀ କୁଆଡ଼େ ଗଲେ, ସେ ଭଉଣୀ ତାଙ୍କର ସିଏ ନୁହନ୍ତି। ଇଏ ଜଗନ୍ନାଥ ସଂସ୍କୃତି, ସର୍ବତନ୍ତ୍ର ସ୍ୱତନ୍ତ୍ର ସଂସ୍କୃତି, ଆର ରହସ୍ୟ ଅତୀବ ଗୂଢ଼ ରହସ୍ୟ। ସେ ଯୋଗମାୟାମ ସୁଭଦ୍ରା, ସେ ମାୟା ସ୍ୱୟଂ ପ୍ରକୃତି ରୂପିଣୀ, ଜୀବମ ବ୍ରହ୍ମର ମଧ୍ୟରେ ଯୋଉ ମାୟା ରହେ ବିଷ୍ଣୁ ମାୟା ଶକ୍ତି ସ୍ୱରୂପିଣୀ ମା ଭଗବତୀଙ୍କୁ ମଧ୍ୟ ତାଙ୍କର ସେବାୟତମାନେ ଦୈତାପତି ସେବକମାନେ ତାଙ୍କୁ ମଧ୍ୟ ତାଙ୍କର ଆଉ ପହଣ୍ଡି ନଥାଏ। ପହଣ୍ଡି ଭିନ୍ନ, ପହଣ୍ଡି ରହିଲା ବଠାକୁରଙ୍କର, ଜଗନ୍ନାଥଙ୍କର ପହଣ୍ଡି ପହଣ୍ଡି ଆସନ୍ତି। ବିନୁ ପଦ ଚଲାଇ ସୁନାଇ ବିନୁ କାନ କର ବିନୁ କରମ କରାଇ ବିଧି ନାନା। ସେଇ ବିନା ପାଦରେ ଯୋଉ ଚାଲନ୍ତି ଭଗବାନ କଣ ନା ବିନା ପାଦରେ ଚାଲନ୍ତି, ବିନା ଆଖିରେ ଦେଖନ୍ତି, ବିନା ହାତରେ କର୍ମ କରନ୍ତି। କୋଉଠି କିଏ ଦେଖିଛ? ମୁଁ ଦେଖିବି କୋଉଠି ଏମିତି ଭଗବାନ କୋଉଠି ଅଛନ୍ତି? ଏପରି ଦେବତା କେ ଅଛି ବିନା ପାଦେ ଚାଲେ, ଏପରି ଦେବତା କେ ଅଛି ବିନା କର୍ଣ୍ଣେ ଶୁଣେ। କିଏ ଶୁଣିଛନ୍ତି ପାର୍ଥବ? ଆପଣ ଦେଖିଛନ୍ତି? ଏପରି କିଏ ଅଛି ଯେ ବିନା ପାଦରେ ଯାଉଛି, ବିନା କାନରେ ଶୁଣୁଛି, ବିନା ଆଖିରେ ଦେଖୁଛି? ଦେଖିଛ? ସେ ହେଉଛନ୍ତି ଭଗବାନ। ଏଇ ସବୁ ଗୁଣ ଥିଲେ ସେ ହେଉଛି ଭଗବାନଙ୍କର ଡେଫିନେସନ, ଯୋଉ ଇଂରେଜୀରେ କହନ୍ତି ଆପଣ। ଭଗବାନ ବୋଲି କେମିତି ଚିହ୍ନିବ ନା ଯିଏ ବିନା ପାଦରେ ଯାଆନ୍ତି, ବିନା ଆଖିରେ ଶୁଣନ୍ତି। ବେଦରେ ଆପଣଙ୍କୁ ସେୟା କହିଛ, ପାଣି ପାଦୋ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶୁଣତ୍ୟ କର୍ଣ୍ଣ, ସିଏ ହେଉଛନ୍ତି ଭଗବାନ। ଏପରି ଦେବତା କୋଉଠି ଅଛନ୍ତି ଆପଣ ଦେଖାନ୍ତୁ। କେବଳ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ଭଗବାନ ପୁରୁଷୋତ୍ତମ, ସ୍ୱୟଂ ପୁରୁଷୋତ୍ତମ ଦେବ, ସ୍ୱୟଂ ପୁରାଣ ପୁରୁଷୋତ୍ତମ ଏଇଠି ବିରାଜମାନ କରିଛନ୍ତି। କିପରି ବିନା ପାଦରେ ଯାଉଛନ୍ତି ଦେଖିବା କାଳିଆ ସାଆନ୍ତ କେମିତି ଆସୁଛନ୍ତି।
ମହାପ୍ରଭୁଙ୍କର ପହଣ୍ଡି ଲୀଳା ବା ପହଣ୍ଡି ନୀତିର କଥା ତ ଶୁଣୁଛନ୍ତି, କିନ୍ତୁ ସମୟ ସୂଚନା ଦେଲାଣି କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା ପାଇଁ। ତେଣୁ ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ହଲି ଝୁଲି ହଲି ହଲି ଆସିବାର ଏ ଅପୂର୍ବ କ୍ରମ ବା ପଦହୁଣ୍ଡନର ଗତି ବା ପହଣ୍ଡି ସମ୍ପର୍କରେ ଜାଣିବା। କାର୍ଯ୍ୟକ୍ରମକୁ ଆଜି ଆସନ୍ତୁ ଏଇଠି ବିଶ୍ରାମ ଦେବା, ପ୍ରେମରେ ଜଗନ୍ନାଥଙ୍କ ପାଇଁ ଉଚ୍ଚାରଣ କରିବା। ଜୟ ଜଗନ୍ନାଥ।
ପ୍ରଭୁ।